ଓଡ଼ିଶୀ ସଙ୍ଗୀତର ମହାନ ଗୁରୁ ପଣ୍ଡିତ ଡକ୍ଟର କାଶୀନାଥ ପୂଜାପଣ୍ଡାଙ୍କ ଚତୁର୍ଦ୍ଦଶ ପୁଣ୍ୟତିଥି ଅବସରରେ ଆୟୋଜିତ ଦୁଇଦିନିଆ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ପଣ୍ଡିତ କାଶୀନାଥ ପୂଜାପଣ୍ଡା ସ୍ମୃତି ସଂସଦ ପକ୍ଷରୁ ବଡ଼ଦାଣ୍ଡର ଗୁରୁ ଇଷ୍ଟେଟ ନନ୍ଦିଘୋଷ ହଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ସାହିତ୍ୟ ଓ ସଙ୍ଗୀତ ଈଶ୍ୱରଙ୍କ ଦିବ୍ୟ ସୃଷ୍ଟି ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଓଡ଼ିଶୀ ସଙ୍ଗୀତକୁ ଆଗେଇ ନେବା କ୍ଷେତ୍ରରେ ପୁରୀର ବିଶିଷ୍ଟ ଗୁରୁ କାଶୀନାଥ ପୂଜାପଣ୍ଡାଙ୍କ ଅବଦାନ ଅବିସ୍ମରଣୀୟ। ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଓ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିବା ତାଙ୍କ ସ୍ମୃତି ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ କହିଥିଲେ। ସ୍ମୃତି ସଂସଦର ଉପସଭାପତି ଶିବ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ଭିତର ସେବାୟତ ନିଯୋଗର ସଭାପତି ତଳୁଛ ନୀଳକଣ୍ଠ ମହାପାତ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ ମୁମ୍ବାଇର ସମ୍ପାଦକ ଯାମିନୀକାନ୍ତ ମିଶ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର, ସୁଭାଶିଷ ଖୁଣ୍ଟିଆ, ରମେଶ କୁମାର ସାହୁ, ସଂସଦର ଆବାହକ ହାଡ଼ିବନ୍ଧୁ ପୂଜାପଣ୍ଡା ଓ ସମ୍ପାଦକ ସତ୍ୟନାରାୟଣ ଗୁରୁ ପ୍ରମୁଖ ସ୍ୱର୍ଗତ ପୂଜାପଣ୍ଡାଙ୍କ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶୀ କଣ୍ଠଶିଳ୍ପୀ ଉର୍ମିଳା ପ୍ରଧାନ ଓ କଳାକ୍ଷେତ୍ରରେ ଅବଦାନ ପାଇଁ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଡକ୍ଟର ସୁଶାନ୍ତ ପାଣି, ନଳିନୀକାନ୍ତ ନାୟକ, ଆଉ ଥରେ ମୋ ଦିବ୍ୟରଞ୍ଜନ ପଟ୍ଟନାୟକ।
ମହୋଦୟଙ୍କୁ ଅନୁରୋଧ କରିବି ସମ୍ମାନ ପ୍ରଦାନ କରିବା ପାଇଁ।